ଭାରସାମ୍ୟ ହରାଇ ଓଲଟିଲା ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ ୫ ଯାତ୍ରୀଙ୍କର ମୃତ୍ୟୁ ଘଟିଥିଲା ବେଳେ 40 ଜଣ ଯାତ୍ରୀ ଗୁରୁତର ଅଛନ୍ତି। ମାଲକାନଗିରି ସୀମାନ୍ତ ବୁଡଗୁଡମ ନିକଟରେ ଏଭଳି ଏକ ମର୍ମାହତ ଦୁର୍ଘଟଣା ଘଟିଯାଇଛି। ସମସ୍ତ ମୃତକ କଳାହାଣ୍ଡି ଜିଲ୍ଲାର ବୋଲି ସୂଚନା ମିଳିଛି। ସୂଚନା ଅନୁଯାୟୀ ବିଜୟୱାଡ଼ାରୁ ଭବାନୀପାଟଣା ଅଭିମୁଖେ ଏକ ଯାତ୍ରୀବାହୀ ବସ୍ ଆସୁଥିଲା। ବସ୍ଟି ମାଲକାନଗିରି ସୀମାନ୍ତ ବୁଡଗୁଡମ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଫଳରେ ବସ୍ରେ ଥିବା ୫ ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ 40 ଜଣ ଗୁରୁତର ଅଛନ୍ତି। ଘଟଣା ସମ୍ପର୍କରେ ଖବର ପାଇ ସ୍ଥାନୀୟ ଲୋକେ ଓ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ହେଲେ ସମସ୍ତ ମୃତକ କଳାହାଣ୍ଡି ଜିଲ୍ଲାର ବୋଲି ସୂଚନା ମିଳିଛି। ଗୁରୁତର ଥିବା ଲୋକମାନଙ୍କୁ ନୀଳାଚଳ ମେଡିକାଲରେ ଚିକିତ୍ସିତ କରାଯାଉଛି।
ढाबा में लिया।
बोलो।
सेकंड में गुप्ता बोस आया। बाद में क्या बोला, चलो जो जाने वाला है तो विजयवाड़ा जाने वाला चल जाओ, यहाँ खाना खाने आए हम।
ମାଲକାନଗିରିରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।